କିତାବ କି ଦୁନିଆ ଚ୍ୟାନେଲକୁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ। ଆଜି ପଢିବା କଣ? ଆଭରେଜ, ଯାହାର ଓଡିଆ ମାନେ ହେଲା କଣ ରେ? ହାରାହାରି। ଯାହାର ଓଡିଆ ମାନେ ହେଇଗଲା ହାରାହାରି। ଏଇଟା ଆମେ କୋଉଠି ପଢିଥିଲେ? ପଞ୍ଚମ ଷଷ୍ଠରେ ଏଇଟା ଆମେ ପଢିଥିଲେ, ଠିକ ଅଛି। ତ ଆଭରେଜ କିମ୍ବା ହାରାହାରି ମାନେ କଣ? ତ ମନେକର ତମେ ମାନେ ଗୋଟେ ବିଦ୍ୟାଳୟକୁ ଯାଇଛ, ତମେ ଗୋଟେ ବିଦ୍ୟାଳୟକୁ ଯାଇଛ। ବିଦ୍ୟାଳୟରେ କଣ ଅଛି ନା 12 ଜଣ ପିଲା ଅଛନ୍ତି। କେତେ ଜଣ ପିଲା ଅଛନ୍ତି ସେଦିନ ଆସିଛନ୍ତି? 12 ଜଣ ପିଲା ଆସିଛନ୍ତି। ତମମାନେ କଣ କରିଛ ନା 120ଟି ମିଠା ନେଇକି ବିଦ୍ୟାଳୟକୁ ଯାଇଛ। 120ଟି ମିଠା ନେଇକି ଯାଇଛ। ତ ତମେ ଗୋଟିଏ ପିଲାକୁ ଡାକିଲ, କହିଲ ସେ ମିଠାକୁ ଏମିତି ଭାବରେ ବାଣ୍ଟିବୁ ଯେମିତି କି ପ୍ରତ୍ୟେକ ପିଲା ସମାନ ଭାବରେ ମିଠା ପାଇବେ, ଠିକ ଅଛି। ତ ସେ ମିଠାକୁ ଏମିତି ଭାବରେ ବାଣ୍ଟିବୁ ଯେପରିକି ପ୍ରତ୍ୟେକ ପିଲା ସମାନ ଭାବରେ କଣ ପାଇବେ? ମିଠା ପାଇବେ। ସେଇଠୁ ସେ ପିଲାଟା କଣ କଲା? ସମସ୍ତଙ୍କୁ 10ଟା ଲେଖାଏଁ ମିଠା ଦେଇଦେଲା, ଠିକ ଅଛି। ତ ଏଇଠି ଚିନ୍ତା କର, ସେ 10ଟା ଲେଖାଏଁ ମିଠା ସେ ଜାଣିଲା କେମିତି? ସେତେବେଳେ ସେ ଯୋଉ ମ୍ୟାଥମେଟିକାଲି ପ୍ରୋସିଡିଓର ୟୁଜ କଲା, ମ୍ୟାଥମେଟିକାଲି ପ୍ରୋସେସ ୟୁଜ କଲା, ସେ ପ୍ରୋସେସଟା କେହି ନୁହଁ ବା କିଛି ନୁହଁ, ସେ ପ୍ରୋସେସଟା ହେଲା କଣ? ଆଭରେଜ ବା ହାରାହାରି। ବୁଝିପାରିଲ? ସେ ପ୍ରୋସେସଟା କଣ ରେ? ଆଭରେଜ ବା ହାରାହାରି। ଆଉ ଗୋଟେ ଏକ୍ଜାମ୍ପଲ ମନେକର, ଗୋଟିଏ ଜାଗାରେ ରାମ, ସୀତା, ହରି ଅଛନ୍ତି। କେତେ ଜଣ କିଏ କିଏ ଅଛନ୍ତି? ରାମ ଅଛି, ସୀତା ଅଛି, ହରି ଅଛି, ଠିକ ଅଛି। ରାମ ପାଖରେ ଅଛି 5 ଟଙ୍କା, ସୀତା ପାଖରେ ଅଛି 3 ଟଙ୍କା, ହରି ପାଖରେ ଅଛି ଟଙ୍କା, ଠିକ ଅଛି। ସିଏ କହିଲା ସମସ୍ତ ଟଙ୍କାକୁ ଏମିତି ଭାବରେ ଆମେ କେମିତି ଭାବରେ ବାଣ୍ଟିଲେ ସମସ୍ତେ ସମାନ ଟଙ୍କା ପାଇବେ, ଠିକ ଅଛି। ସମସ୍ତ ଟଙ୍କାକୁ ଆମେ କେମିତି ଭାବରେ ବାଣ୍ଟିଲେ ଯେପରିକି ସମସ୍ତେ ସମାନ ଟଙ୍କା ପାଇବେ, ତ ସେତେବେଳେ ବି ଯୋଉ ପ୍ରୋସିଡିଓର ୟୁଜ ହୁଏ ସେଇ ପ୍ରୋସିଡିଓରଟାର ନାଁ ବି ଆଭରେଜ, ବା ସେଇ ପ୍ରୋସେସ ବା ସେଇ ପଦ୍ଧତିର ନାଁ ବି ଆଭରେଜ। ତ ଆମେ କଣ କରିବା ଏଠି? ସମସ୍ତ ଟଙ୍କାକୁ ପ୍ରଥମେ ମିଶାଇ ଦବା କି ନାହିଁ? ତ ମିଶାଇ ଦବା, କେତେ ହେଇଯିବ ରେ? ଲେଖିବା 5 ଯୁକ୍ତ 3 ଯୁକ୍ତ 1, ଠିକ ନା ନାଇଁ? ତ ତିନି ଜଣଙ୍କ ପାଖରେ ଅଛି, ତିନି ଜଣଙ୍କ ପାଖରେ ଅଛି କେତେ ଟଙ୍କାରେ? ଜଣଙ୍କ ପାଖରେ ଅଛି କେତେ ଟଙ୍କା? 5 ଯୁକ୍ତ 3 ଯୁକ୍ତ 1 କେତେ ଟଙ୍କା ଅଛି ରେ? 9 ଟଙ୍କା, ଠିକ ନା ନାଇଁ? ଆମର କଣ କହିଛି ନା ସମସ୍ତେ ସମାନ ଟଙ୍କା ପାଇବେ। ତ ତିନି ଜଣ ଯଦି 9 ଟଙ୍କା ଅଛି, ତାହେଲେ ଜଣକା କେତେ ହବ ରେ? ଏଇଠି ଲେଖିବା ଏକ ଜଣ କେତେ ହେଇଯିବ ଏଠି? ଏଠି ଏକ ଜଣ is equal to କେତେ ହେଇଯିବ ରେ? 9 ବାଇ 3 କି ନୁହଁ? Is equal to 3 ଟଙ୍କା, 3 ଟଙ୍କା। ଏଇ ପ୍ରୋସେସଟାକୁ ଯଦି ଆମେ ସର୍ଟକଟ ରେ କରିବା, କେମିତି କରିବା? ତ ସମସ୍ତ ଟଙ୍କାକୁ ମିଶାଇ ଦବା, ଠିକ ଅଛି। ସମସ୍ତ ଟଙ୍କାକୁ ମିଶାଇ ଦବା, ହରଣ ଯେତେ ଜଣ ପିଲା ଅଛନ୍ତି ସେଟାକୁ ହରିଦବା। ଏଇ ପ୍ରୋସେସଟା କୁହନ୍ତି କଣ? ଆଭରେଜ। ପିଲାମାନେ, ଏବେ ଆଭରେଜ ର ମ୍ୟାଥମେଟିକାଲି ଏକ୍ସପ୍ରେସନ ବା ଗାଣିତିକ ସଂଜ୍ଞା କଣ ଆମେ ପଢିବା। ତ ପ୍ରଥମେ ଆମେ ଫର୍ମୁଲାଟା ଜାଣିନେବା। ଫର୍ମୁଲାଟା କଣ ରେ ନା ଆଭରେଜ is equal to, ମନେ ରଖ, ଆଭରେଜ is equal to କଣ ହବ ରେ ନା sum of all the observation, sum of all the observation values। ବୁଝିପାରିଲ? ୟା ଅର୍ଥ କଣ ରେ ନା ସମସ୍ତ ଅନନୋନ ଥିଙ୍ଗ ର ମୂଲ୍ୟର ଯୋଗଫଳ divided by number of observation, number of observation। ବୁଝିପାରିଲ? ଆଚ୍ଛା, ଏକୁ ଆହୁରି ଡିଟେଲ୍ସ ଆମେ ବୁଝିପାରିବା। ତ କେମିତି ବୁଝିବା? ମନେକର ଆମର କେତେଟା ଅବଜରଭେସନ ଅଛି ରେ? ଏନ୍ ଟା ଅବଜରଭେସନ ଅଛି। କେତେଟା ଅବଜରଭେସନ ଅଛି ରେ? ଏନ୍ ଟି ଅବଜରଭେସନ ଆମର ଅଛି। ତ ଆମେ କଣ କରିବା? ତ ମନେକର ପ୍ରଥମ ଅବଜରଭେସନ ର ମୂଲ୍ୟ ହେଲା, ଭ୍ୟାଲୁ ହେଲା କେତେ ରେ? ଏଟା ଭ୍ୟାଲୁ ହେଲା, ପ୍ରଥମ ଅବଜରଭେସନ ର ଭ୍ୟାଲୁ ହେଲା କେତେ? x1। ଦ୍ୱିତୀୟ ଅବଜରଭେସନ ର ଭ୍ୟାଲୁ ହେଲା କେତେ ରେ? x2। ତୃତୀୟ ଅବଜରଭେସନ ର ଭ୍ୟାଲୁ ହେଲା କେତେ ରେ? x3। Nth observation ର ଭ୍ୟାଲୁ କେତେ ରେ? ମନେକର ସେଟା xn, ମଝିର ସବୁ ଡଟ୍ ଡଟ୍। ବୁଝିପାରିଲ? ତ ଏବେ ଆମେ କଣ କରିବା ନା ଆଭରେଜ କାଢିବା। ତ ଆଭରେଜ ମାନେ, ଆଭରେଜ ମୁଁ ଲେଖିପାରିବି ଏଠି, ଆଭରେଜ is equal to କଣ ହବ? ଏଠି ଦେଇଛି କଣ? Sum of all the observation value। ତ ଏଇଟା ଭ୍ୟାଲୁର ମୂଲ୍ୟ ସବୁ ଆମେ ପାଇଯାଇଛେ ନା ନାଇଁ? x1, x2, x3, xn ସବୁ ଦେଇଛି ନା ନାଇଁ? ତ ଆମେ ଲେଖିବା ଏଇଠି କଣ ଲେଖିବା ରେ? ଏଇଠି ଲେଖିବା x1 plus x2 plus x3 plus dot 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 କଣ ରେ xn, ଠିକ ଅଛି? Divided by number of observation, ମାନେ କେତେଟା ଅବଜରଭେସନ ଏଠି ଅଛି? କେତେଟା ଅଛି ରେ? N ଟା। ତ ଏଇଠି ଲେଖିବା ଡିଭାଇଡେଡ ବାଇ n। ୟା ଅର୍ଥ କଣ ନା ସମସ୍ତ ମୂଲ୍ୟର ଯୋଗଫଳ divided by number of observation। ବୁଝିଲ? ଏବେ କେସ୍ ରେ ବୁଝିଲ, ଆପ୍ଟିଚ୍ୟୁଡ କେସ୍ ରେ କଣ ହୁଏ ନା ଆଭରେଜ ଆଉ ମିନ୍ ପାଖାପାଖି ସମାନ। ଆଭରେଜ ଯାହା ମିନ୍ ସେଇଆ। ଆଭରେଜ ମାନେ ବି ହାରାହାରି, ମିନ୍ ମାନେ ବି ହାରାହାରି। ଆଭରେଜ ର ଶେଷରେ ଆମେ ଯେଉଁ ମୂଲ୍ୟ ପାଇବା, ମିନ୍ ଶେଷରେ ବି ମଧ୍ୟ ସେଇ ମୂଲ୍ୟ ପାଇବା। ମନେ ରଖ, ପ୍ରତ୍ୟେକ average is equal to a mean, ଠିକ ଅଛି? ପ୍ରତ୍ୟେକ ଆଭରେଜ, ଏଭ୍ରି, ଏଟା ଗୋଟେ important point, every average is a mean, ଠିକ ଅଛି? But not vice versa, but not vice versa. ୟା ଅର୍ଥ କଣ ରେ? Every mean is not an average। ବୁଝିପାରିଲ? ପ୍ରତ୍ୟେକ ଆଭରେଜ ମିନ୍ ହେଇଥାଇପାରେ, କିନ୍ତୁ ପ୍ରତ୍ୟେକ ମିନ୍ ଗୋଟେ ଆଭରେଜ ନୁହଁ, ହେଲା? କିନ୍ତୁ ଏ କେସରେ, ଆପ୍ଟିଚ୍ୟୁଡ କେସରେ ଆଭରେଜ ମାନେ ହେଲା ମିନ୍, ମିନ୍ ମାନେ ହେଲା ଆଭରେଜ। ସୋ ପିଲାମାନେ, ଏଠି ହରି, ସୀମା, ରାଜୁ ତିନି ଜଣ ଅଛନ୍ତି, ଯାହା ପାଖରେ କଣ ଅଛି? ତିନୋଟି, ପାଞ୍ଚଟି ଏବଂ ଚାରୋଟି ମିଠା ଅଛି। ସେ ପଚାରୁଛି ଫାଇଣ୍ଡ ଆଭରେଜ। ଆଭରେଜ ର ଅର୍ଥ ତମମାନଙ୍କୁ କଣ କହିଲି ନା ମିଠା ଗୁଡାକୁ ଆମେ ଏମିତି ଭାବରେ ବାଣ୍ଟିବା ଯେପରି ସମସ୍ତେ ସମାନ ପରିମାଣର ଏଠି ସୁଇଟ୍ସ ପାଇବେ, ଠିକ ଅଛି ନା ନାଇଁ? ଆଭରେଜ ମାନେ ହେଲା ସେଇଆ। ତ ଏଠି ଆମେ ଆଭରେଜ ଫାଇଣ୍ଡ ଆଉଟ କରିବା। ତ ଲେଖିବା କଣ? Average is equal to, average ର ମ୍ୟାଥମେଟିକାଲି ଫର୍ମୁଲା କଣ ଥିଲା ରେ? ନା sum of all the values divided by number of observation। ତ ଏଠି ଭ୍ୟାଲୁ କେତେଟା ଅଛି? 3 ଯୁକ୍ତ 5 ଯୁକ୍ତ 4। ମିଶେଇ ଦିଅ, 3 ଯୁକ୍ତ 5 ଯୁକ୍ତ 4, ଠିକ ନା ନାଇଁ? କେତେ ଜଣ ଟୋଟାଲ ଏଠି ଅଛନ୍ତି? ତିନି ଜଣ, 1, 2, 3। ତ ଡିଭାଇଡେଡ ବାଇ 3। ତ 3 ଯୁକ୍ତ 5 କେତେ ହେଲା? 8, 4, 12, 12 ବାଇ 3, ଠିକ ନା ନାଇଁ? 12 ବାଇ 3 କେତେ ହେଇଗଲା ରେ? 4। ଯୋଉଟା ନେକ୍ସଟ କ୍ୱେଶ୍ଚନ କଣ ଦେଇଛି? 15, 5, 0, 12, 8, ଠିକ ଅଛି? 15, 5, 15, 5, 0, 12, 8 ହେଲା। ଏଇମାନଙ୍କର ଆଭରେଜ ଆମେ କାଲକୁଲେସନ କରିବା। ତ ଆଭରେଜ ମାନେ ଆମେ କଣ ଜାଣିଛନ୍ତି? Sum of all values divided by number of observation। ତ ଏଠି କଣ ହେଲା? କେତେଟା ଭ୍ୟାଲୁ ଅଛି ରେ? ପାଞ୍ଚ ଜଣଙ୍କର ଭ୍ୟାଲୁ ଦେଇଛି, ତ ମିଶେଇ ଦବା, ଠିକ ନା ନାଇଁ? ମିଶେଇ ଦେଲେ ଡିଭାଇଡେଡ ବାଇ କେତୋଟି ସଂଖ୍ୟା ଅଛି ଏଠି? 1, 2, 3, 4, 5। ତ ଲେଖିବା ଡିଭାଇଡେଡ ବାଇ 5। 15 5 ମିଶିଲେ କେତେ ହବ? 20, 20 40, 40 ବାଇ 5 କେତେ ରେ? 40 ବାଇ 5 କେତେ ହେଇଗଲା? 8 ହେଲା। ତ ଏତିକି ସଂଖ୍ୟାର ଆଭରେଜ ହେଇଗଲା କେତେରେ? 5 ହେଲା। ତ ପିଲାମାନେ, ନେକ୍ସଟ କ୍ୱେଶ୍ଚନ କଣ ଦେଇଯାଇଛି ଏଇଠି? ଫାଇଣ୍ଡ the average of, ଯଦି A B C D E F G ଏଇ ଏମାନଙ୍କର ମୂଲ୍ୟ ହେଲା 49 ଯାଏଁ ଦେଇଛି, ଠିକ ଅଛି? ତ ଏମାନଙ୍କର ଆଭରେଜ କେତେ ହବ କାଲକୁଲେଟ କର। ନିଜେ ଟ୍ରାଏ କରିବ। ଯୋଉ ଭଳିଆ ପ୍ରୋସେସ କହିଲି, ସବୁ ଭ୍ୟାଲୁକୁ ମିଶେଇ ଦବ ଏବଂ ଏଠି ସାତଟା ନମ୍ବର ଅଛି, ଡିଭାଇଡେଡ ବାଇ 7 କରିଦବ। କେତେ ଆନ୍ସର ହେଲା ମତେ କମେଣ୍ଟ କରିକି ଜଣେଇବ। ସୋ ବର୍ତ୍ତମାନ ଆମେ କଣ ପଢିବା ରେ? ଆଭରେଜ ୱିଥ ସିରିଜ। ୟା ଅର୍ଥ କଣ ରେ? କିଛି କ୍ୱେଶ୍ଚନ ସିରିଜ ରେ ଥିବ, ଠିକ ଅଛି ନା ନାଇଁ? ତ ତାର ଆମେ ଆଭରେଜ କାଢିବା। ତ କିଛି ସିରିଜ ର ଆମେ ଫର୍ମୁଲା ପ୍ରଥମେ ଆମେ ଜାଣିନବା, ହେଲା? ତ ପ୍ରଥମ ଫର୍ମୁଲା କଣ ନା ସମ୍ ଅଫ, ପ୍ରଥମ ଫର୍ମୁଲା ମନେ ରଖ, sum of all natural numbers, all natural numbers। ଆଚ୍ଛା, କିଏ କହିପାରିବ sum of all natural numbers କେତେ? ୟା ଅର୍ଥ କଣ ରେ? ୟା ଅର୍ଥ ହେଲା 1 plus 2 plus 3 dot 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 କଣ n। ୟା ଅର୍ଥ ହେଲା n ଟି ଗଣନ ସଂଖ୍ୟାର ଯୋଗଫଳର ମୂଲ୍ୟ କେତେ ହବ? କେତେ ହବ ଯୋଗଫଳର ମୂଲ୍ୟ? ମନେ ରଖ, n into n plus 1 divided by 2। ୟା ଅର୍ଥ n into n plus 1 divided by 2। ଆଚ୍ଛା, ଗୋଟେ ଏକ୍ସାମ୍ପଲ ନେଇଯିବା। ମୁଁ ତମମାନଙ୍କୁ ପଚାରିବି ପ୍ରଥମ 10ଟି ଗଣନ ସଂଖ୍ୟାର ମୂଲ୍ୟ କେତେ ହବ? ତ ତମମାନେ କଣ କରିବ? ଲେଖିବ ଏଠି ସିମିଲାରଲି 1 plus 2 plus dot dot dot, n ଜାଗାରେ ଆମେ କେତେ ଲେଖିବା ରେ? 10। ତ ଆନ୍ସର କେତେ ହେଇଯିବ ଏଠି? 10 ଗୁଣନ 10 ଗୁଣନ 10 ପ୍ଲସ 1 ମାନେ 11 ଡିଭାଇଡେଡ ବାଇ 2, ଠିକ ଅଛି ନା ନାଇଁ? ଏବଂ ସର୍ଟକଟ ତମମାନେ କେମିତି ଜାଣିପାରିବ? ଯୋଉଠି ଏଣ୍ଡ ହେଇଥିବ, ଯୋଉଠି ଏଣ୍ଡ ହେଇଥିବ ସେଇ ସଂଖ୍ୟା ଗୁଣନ ପରବର୍ତ୍ତୀ ସଂଖ୍ୟା ଡିଭାଇଡେଡ ବାଇ 2 ହେଲା। ତ କିନ୍ତୁ ମନେ ରଖ, ଏଇ ଫର୍ମୁଲା ଆମେ କେତେବେଳେ ଆପ୍ଲାଏ କରିବା? ଯଦି କୌଣସି ନ୍ୟାଚୁରାଲ ନମ୍ବରର ସିରିଜ 1 ରୁ ଷ୍ଟାର୍ଟ ହେଇଛି। କୋଉଠୁ ଷ୍ଟାର୍ଟ ହେଇଛି ରେ? 1 ରୁ ଷ୍ଟାର୍ଟ ହେଇଛି। ଯଦି 1 ରୁ ଷ୍ଟାର୍ଟ ହେଇଥାଏ, ତେବେ ଆମେ ଏଇ ଫର୍ମୁଲା ଆପ୍ଲାଏ କରିପାରିବା। ସୋ ଦ୍ୱିତୀୟ ସିରିଜ କଣ ଆଇଲା ରେ ନା sum of square of the natural numbers। ତ ୟା ପାଇଁ ଫର୍ମୁଲା କଣ? ମନେକର n ଟି ନ୍ୟାଚୁରାଲ ନମ୍ବର ଆମେ ସ୍କୋୟାର କାଢିବା। ତ କେମିତି କାଢିବା? ଏଇ ଲକ୍ଷ୍ୟ କର, ଲେଖିବା କଣ? 1 ର ସ୍କୋୟାର ପ୍ଲସ 2 ର ସ୍କୋୟାର ପ୍ଲସ 3 ର ସ୍କୋୟାର ଡଟ୍ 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 କେତେରେ? N ର ସ୍କୋୟାର। ଯୋଉଠି ଏଣ୍ଡ ହେଲା n ର ସ୍କୋୟାର ନା ନାଇଁ? ଏଣ୍ଡ କୋଉଠି ହେଲା? N ରେ। ଏଇଠି ସୂତ୍ରଟା ହେଇଯିବ n into n plus 1 into 2n plus 1 divided by 6। ବୁଝିପାରିଲ? ମୁଁ ଯଦି ପଚାରିଥାନ୍ତି n ଜାଗାରେ ଏଠି n ନ ରହିକି ଯଦି 10 ରହିଥାନ୍ତା, ମାନେ ୟା ଅର୍ଥ କଣ? 1 ର ସ୍କୋୟାର ପ୍ଲସ 2 ର square plus dot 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 10 ର ସ୍କୋୟାର। ପ୍ରଥମ 10ଟି ଗଣନ ସଂଖ୍ୟାର ବର୍ଗର ଯୋଗଫଳ କେତେ ହବ କାଲକୁଲେଟ କର। ତ ଆମେ କଣ କରିବା? N ଜାଗାରେ ଏଠି କେତେ ପକେଇବା? 10 ପକେଇବା। ପକାଅ 10। 10 ଗୁଣନ 10 ଯୁକ୍ତ 1, ଠିକ ନା ନାହିଁ? ଗୁଣନ 10 ଗୁଣନ 2 ଯୁକ୍ତ 1 ଡିଭାଇଡେଡ ବାଇ କେତେ ହେଇଯିବ ରେ? 6। ଏଇଟା କାଲକୁଲେଟ କରିଦବ, ଯେତିକି ଆନ୍ସର ହେଇଗଲା ସେଇଟା ଆମର ଆନ୍ସର ହେଇଯିବ। ଠିକ ଅଛି, ସରିଗଲା। ଏବେ କଣ କରିବା ନା ସମ୍ ଅଫ ଏଇଠି ସ୍କୋୟାର ଜାଗାରେ ଆମେ କଣ କରିବା? କ୍ୟୁବ। ମୁଁ ତମମାନଙ୍କୁ ପଚାରୁଛି ବର୍ତ୍ତମାନ, ତ ପ୍ରଥମ ଏନ୍ ଟି ଗଣନ ସଂଖ୍ୟାର କ୍ୟୁବ ର ଯୋଗଫଳ କେତେ ହବ? ୟା ଅର୍ଥ ଆମେ ମ୍ୟାଥମେଟିକାଲି କଣ ଲେଖିପାରିବା? ଏଇଭଳିଆ ଲେଖିବା ନା ନାଇଁ? 1 ର କ୍ୟୁବ ପ୍ଲସ 2 ର cube plus dot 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 n ର କ୍ୟୁବ ନା ନାଇଁ? ନା ଡାଉଟ ହଉଛି? ଠିକ ଅଛି। ତ ଏବେ ଆମେ କଣ କରିବା ରେ? ୟାର ଫର୍ମୁଲାଟା କଣ ହେଇଯିବ? ଯୋଉଠି ଏଣ୍ଡ ହେଇଥିବ ଲେଖା ହବ n into n plus 1 divided by 2, ତାର ଖାଲି ହୋଲ ସ୍କୋୟାର କରିଦବ। ହେଲା, ଏକ୍ସାମ୍ପଲ ଗୋଟେ ନେଇଯିବା। ମୁଁ ତମମାନଙ୍କୁ ପଚାରିବି ପ୍ରଥମ 15ଟି ଗଣନ ସଂଖ୍ୟାର କ୍ୟୁବ ର ଯୋଗଫଳ କେତେ ହବ? ମ୍ୟାଥମେଟିକାଲି ମୁଁ ଏଟାକୁ ଲେଖିବି କେମିତି କ୍ୱେଶ୍ଚନଟା? 1 ର କ୍ୟୁବ ପ୍ଲସ 2 ର cube plus dot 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 କେତେ ରେ? 15 ର କ୍ୟୁବ, ଠିକ ନା ନାଇଁ? ତ ଏଇଟାର ଆମେ ଆନ୍ସର କାଢିବା। ତ ଏଣ୍ଡ ହେଇଛି କେତେ? 15। ୟା ଅର୍ଥ କଣ? N ହେଲା 15। ତ ଆମେ ଲେଖିବା କଣ? 15 ଗୁଣନ 15 ଯୁକ୍ତ 1, ଠିକ ନା ନାଇଁ? 15 ଯୁକ୍ତ 1 କେତେ ହେଲା? 16 ଡିଭାଇଡେଡ ବାଇ 2 ର କଣ କାଢିବାରେ? ସ୍କୋୟାର। ଯେତିକି ଆନ୍ସର ବାହାରିଲା ସେଇଟା ଆମର ହେଇଗଲା ଆନ୍ସର। ବୁଝିପାଇଲ ନା ଡାଉଟ ହଉଛି? ବୁଝିପାଇଲ? ଆଚ୍ଛା, ଏଇଟା ଆମର ସଇଲା କଣ? ତିନିଟା ସଇଲା। ଏଇଟା କମନ ତିନିଟା ପରୀକ୍ଷାରେ ଆସେ। ଏବେ ଦେଖ, ମୁଁ ତମମାନଙ୍କୁ ଆଉ ଗୋଟେ ନୂଆ ସିରିଜ କହୁଛି। 3 ନମ୍ବର ଗଲା ନା ନାଇଁ? ଏବେ 4 ନମ୍ବର ପଢିବା। ମୁଁ ତମମାନଙ୍କୁ କହିବି ପ୍ରଥମ ଏନ୍ ଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ କେତେ ହବ? ପ୍ରଥମ ଏନ୍ ଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ କେତେ ହବ? ତ ଆମେ କେମିତି କରିବା? ମନେ ରଖ, କଣ ହେଲା ରେ? ପ୍ରଥମ ଏନ୍ ଟି ଅଯୁଗ୍ମ ସଂଖ୍ୟା, ପ୍ରଥମ ଅଯୁଗ୍ମ ସଂଖ୍ୟା କେତେ? 1 3 5 ଡଟ୍ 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 କେତେ ରେ? N। 1 3 5 dot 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 n ହେଲା। ତ ଏଇ ଏନ୍ ଟା ମନେକର ଆମର, ଏଇ ଏନ୍ ଟା ମନେକର ହେଲା କଣ? ଅଡ୍, ଠିକ ନା ନାଇଁ? ପ୍ରଥମ ଏନ୍ ଟି ଅଯୁଗ୍ମ ସଂଖ୍ୟା। ତ ୟା ପାଇଁ ଡାଇରେକ୍ଟ ଫର୍ମୁଲା ହେଲା କଣ? ୟା ପାଇଁ ଡାଇରେକ୍ଟ ଫର୍ମୁଲା ତମେ ମାନେ ଲେଖିବ n plus 1 divided by 2 ହେଲା total whole square, total whole square। So ମୁଁ ତମମାନଙ୍କୁ ପଚାରିବି 1 ରୁ 100 ପର୍ଯ୍ୟନ୍ତ ଥିବା ସମସ୍ତ ଅଯୁଗ୍ମ ସଂଖ୍ୟାର ଯୋଗଫଳ କେତେ ହବ କାଲକୁଲେଟ କର। ତ ତମମାନେ କେମିତି କରିବ? ମନେ ରଖ, 100ର ପୂର୍ବବର୍ତ୍ତୀ ସଂଖ୍ୟା କିଏ? ପୂର୍ବବର୍ତ୍ତୀ ଅଯୁଗ୍ମ ସଂଖ୍ୟା କିଏ ରେ? 99। ତାହେଲେ ଆମର କଣ କାଲକୁଲେଟ କରିବାର ଅଛି? 1 ରୁ 3 5 ଡଟ୍ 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 କେତେ ଯାଏଁ କାଲକୁଲେଟ କରିବାର ଅଛି? 99 ଯାଏଁ, ଠିକ ନା ନାଇଁ? ତ ୟାର ଆନ୍ସର କେତେ ହବ? N ଏଠି କେତେ ରେ? N ହେଇଗଲା 99, ଠିକ ଅଛି ନା ନାଇଁ? ପ୍ଲସ 1 ଡିଭାଇଡେଡ ବାଇ 2 ର ହୋଲ ସ୍କୋୟାର ନା ନାଇଁ? ଏଠି 99 ପ୍ଲସ 1 ଡିଭାଇଡେଡ ବାଇ 2 ର ହୋଲ ସ୍କୋୟାର। 99 ପ୍ଲସ 1 କେତେ ରେ? 100 ବାଇ 2 କେତେ ହେଇଗଲା? 50 ର ହୋଲ ସ୍କୋୟାର, ଯେ କେତେ ହେଇଯିବ? 2500। କେତେ ହେଇଗଲା ଏଟା? 2500। ସିମିଲାରଲି ମୁଁ ଯଦି ତମମାନଙ୍କୁ ପଚାରିଥାନ୍ତି 1ରୁ, ବୁଝିପାରୁଛ ନା ନାଇଁ, 1ରୁ 30 ପର୍ଯ୍ୟନ୍ତ ଥିବା ସମସ୍ତ ଅଯୁଗ୍ମ ସଂଖ୍ୟାର ଯୋଗଫଳ କେତେ ହବ? 1ରୁ 30, 1 ଯୁକ୍ତ 2 ଡଟ୍ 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 30 ଯାଏଁ କେମିତି କରିଥାନ୍ତେ? ଲେଖିଥାନ୍ତେ କଣ? ଏନ୍ ଟା ହେଲା 30, ତ ଲେଖିବା 1ରୁ 30 ଯାଏଁ ଆମେ କାଢିବା ନା ନାଇଁ ସମସ୍ତ ଅଯୁଗ୍ମ ସଂଖ୍ୟା? ତ ଅଯୁଗ୍ମ ସଂଖ୍ୟା ମାନେ ମୁଁ ଏଇଭଳିଆ ଲେଖିବି, 1 ଯୁକ୍ତ 3 ଯୁକ୍ତ 5 ଯୁକ୍ତ ଡଟ୍ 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 30 ପୂର୍ବରୁ ଅଯୁଗ୍ମ ସଂଖ୍ୟା କିଏ ରେ? 29। ନା ଡାଉଟ ହଉଛି? ଏବେ ଲକ୍ଷ୍ୟ କର, ଏଇଟାକୁ ଲେଖିବା 29 ପ୍ଲସ୍ 1 ଡିଭାଇଡେଡ୍ ବାଇ 2 ର ହୋଲ ସ୍କୋୟାର। 29 ପ୍ଲସ୍ 1 କେତେ ହେଲା? 30 ବାଇ 2 କେତେ ରେ? 15। 15 ହୋଲ ସ୍କୋୟାର ଯେ କେତେ ହେଲା? 225। ତ ଏମାନେ ସମସ୍ତଙ୍କର ଯୋଗଫଳ ହେଇଯିବ 225। ତ ଆମେ ତେବେ ଜାଣିଲେ ଅଯୁଗ୍ମ ସଂଖ୍ୟାର ଯୋଗଫଳର ଫର୍ମୁଲା। ଏବେ ପଢିବା ଯୁଗ୍ମ ସଂଖ୍ୟାର ଯୋଗଫଳର ଫର୍ମୁଲା। ପୁରା ଭଲସେ ମନେ ରଖ, ପୁରା ଟ୍ରିକ୍ ଅନୁସାରେ କୁହାହଉଛି, ପୁରା ଭଲସେ ତମମାନେ ମନେ ରଖ। ଏଇଠି ଲକ୍ଷ୍ୟ କର, ସମ୍ ଅଫ, 5 ନମ୍ବର ହେଲା sum of all even number। କଣ ରେ? ଇଭିନ୍ ନମ୍ବର। ବୁଝିପାରୁଛ ତ? କେମିତି କରିବା? ମୁଁ ତମମାନଙ୍କୁ ଥରେ କହିବି ଏକ, ସରି, କହିବି 2 ଯୁକ୍ତ 4 ଯୁକ୍ତ 6 plus dot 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 n ଯାଏଁ ଆମେ କାଢିବା। ଏଇ ଏନ୍ ଟା ଧର ଆମର ଯୁଗ୍ମ ହେଇଥିବ, ମାନେ ଦୁଇର କିଛି ଗୁଣନୀୟକ ହେଇଥିବ, ଠିକ ନା ନାଇଁ? ନା ଡାଉଟ ହଉଛି? ଆଚ୍ଛା, 2, 4, 6, 8, 8 ଡଟ୍ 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 2 n। ମନେ ରଖ, ଏଇ ଯୋଉ ଆମେ ଫର୍ମୁଲାଟି ଲେଖିବା କେବଳ କାହା ପାଇଁ ପ୍ରଯୁଜ୍ୟ? ଯେତେବେଳେ କୌଣସି ସିରିଜ ଦୁଇରୁ ଷ୍ଟାର୍ଟ ହେଉଥିବ, ବୁଝିପାରୁଛ? ଦୁଇରୁ ଷ୍ଟାର୍ଟ ହଉଥିବା ଦରକାର। ତ ସିରିଜର କଣ ହେଇଯିବ ଆମର ଆନ୍ସରରେ? ମନେ ରଖ, ଆନ୍ସର ହେଇଯିବ ଆମର 2n, ସରି, ଆନ୍ସର ହେଇଯିବ n into n plus 1, n into n plus 1। Example ଗୋଟେ ନେଇଯିବା। ମୁଁ ତମମାନଙ୍କୁ କହିବି ଏକରୁ, ସରି, ହଁ, 1ରୁ 100 ଯାଏଁ ଥିବା, 1ରୁ 100 ଯାଏଁ ଥିବା ସମସ୍ତ ଯୁଗ୍ମ ସଂଖ୍ୟାର ଯୋଗଫଳ କେତେ ହବ କାଲକୁଲେଟ କର, ଠିକ ନା ନାଇଁ? ତ ପ୍ରଥମ ଯୋଗଫଳ କିଏ ନା ପ୍ରଥମ ଯୁଗ୍ମ ସଂଖ୍ୟା କିଏ? 2 ଡଟ୍ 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 100 ଭିତରେ ତ ଯୁଗ୍ମ ସଂଖ୍ୟା କିଏ ରେ? 100ଟା ଗୋଟେ ଯୁଗ୍ମ ସଂଖ୍ୟା, ଲେଖିବା 100। ନା ଡାଉଟ ହଉଛି? ତ ଏବେ ଆମେ କଣ କରିବା? ଏଇଟା ହେଲା 2n, ଏଇଟା ହେଲା 2n, ମନେ ରଖ, ଏଇଟା ହେଲା 2n। ଯାହା ବି ଏଇଟା ଥିବ ତାକୁ ସବୁବେଳେ ଅଧା କରିଦବ, 50। ସେଟା କରିଦବ କଣ? ଅଧା କରିଦବ, 50 ଗୁଣନ 50 ପ୍ଲସ୍ 1, ଯେତିକି ହବ ଆନ୍ସର ସେତିକି। ବୁଝିପାରୁଛ ନା ନାଇଁ? ଯୁଗ୍ମ କେସରେ ଯୁଗ୍ମ ସଂଖ୍ୟାର ଯୋଗଫଳ କାଢିଲା ବେଳେ ସବୁବେଳେ କଣ ଥିବ? ଯୋଉଟା ଏଣ୍ଡ ନମ୍ବର ହେଇଥିବ ତାକୁ ଅଧା କରିଦବ, ଯେତିକି ମୂଲ୍ୟ ବାହାରିଲା ତାର ପରବର୍ତ୍ତୀ ସଂଖ୍ୟାକୁ ସେ ମୂଲ୍ୟ ସହିତ ଗୁଣି ଦବ, ଯୋଉଟା ବାହାରିଲା ସେଇଟା ତମମାନଙ୍କର ଆନ୍ସର। ବୁଝିଲ? ଆଉ ଗୋଟେ ଏକ୍ସାମ୍ପଲ, ମୁଁ ତମମାନଙ୍କୁ କହିବି ଦୁଇରୁ, ଠିକ ଅଛି, 2ରୁ 50 ମଧ୍ୟରେ ଥିବା ସମସ୍ତ ଯୁଗ୍ମ ସଂଖ୍ୟାର ଯୋଗଫଳ କେତେ ହବ? ତ ତମମାନେ କଣ କରିବ? ଦୁଇରୁ ଏଇଟା କେତେ ହବ? ଲାଷ୍ଟ ଏଣ୍ଡ ହବ କୋଉଠିରେ? 50। ତ 50ଟା ହେଲା ଆମମାନଙ୍କର କଣ? 2n। ଆମର ଦରକାର କଣ ରେ? ଏନ୍ ଦରକାର। ତ ଏନ୍ ମାନେ 50ର କଣ? ଅଧା, 25 ଗୁଣନ ତା ପରବର୍ତ୍ତୀ ସଂଖ୍ୟା କେତେ ରେ? 26। ଗୁଣିଦବ, ଯେତିକି ହେଇଗଲା ଆନ୍ସର ସେତିକି ତମମାନଙ୍କର ଆନ୍ସର। ବୁଝିଲ? ବୁଝିଗଲା। ଏବେ ଟିକେ ପଢିବା ଆରିଥମେଟିକ ପ୍ରୋଗ୍ରେସିଭ ଆଉ ଜିଓମେଟ୍ରିକ ପ୍ରୋଗ୍ରେସିଭ। ତ ଆରିଥମେଟିକ ପ୍ରୋଗ୍ରେସିଭ କଣ? ଆମର 5 ନମ୍ବର ଗଲା, ଆରିଥମେଟିକ ସିରିଜ ଆମେ ପଢିବା ବର୍ତ୍ତମାନ। କଣ ପଢିବା? ଆରିଥମେଟିକ ପ୍ରୋଗ୍ରେସିଭ ବା ଆରିଥମେଟିକ ସିରିଜ, ଏପି ତାକୁ କୁହନ୍ତି ସର୍ଟକଟରେ ଆମେ ଏପି। ମନେକର ତମକୁ ଗୋଟେ ସିରିଜ ଦେଇଛି, ସେଇଟା ଆରିଥମେଟିକରେ ଅଛି ବୋଲି ଆମେ କେମିତି ଜାଣିବା? ପ୍ରଥମେ ଗୋଟେ ସିରିଜ ଦେଇଥିବ, ସେଇଟା ଆରିଥମେଟିକରେ ଅଛି ବୋଲି ଆମେ କେମିତି ଜାଣିବା? ଲକ୍ଷ୍ୟ କର, ଏଇଠି ଲେଖିଛି କଣ? 2 କମା ଦେଇଛି, 4 କମା ଦେଇଛି, 6 କମା ଦେଇଛି, 8 କମା ଦେଇଛି, ଏଇଠି ଲେଖିଛି 16। ବୁଝିପାରୁଛ? 2, 4, 6, 8, 16। ଡାଉଟ ହଉଛି କି ରେ? ଏଇଭଳିଆ ସବୁ ଲେଖିଛି ନା ନାଇଁ? ଯେତେବେଳେ ଦୁଇଟି ପାଖାପାଖି ସଂଖ୍ୟା ମଧ୍ୟରେ, ସିରିଜର ଦୁଇଟି ପାଖାପାଖି ସଂଖ୍ୟା ମଧ୍ୟରେ ବିୟୋଗ ଫଳ ବା ଡିଫରେନ୍ସ, ସବୁ ଡିଫରେନ୍ସ ସମାନ। ଦେଖ, ଏଇଟା ଧର ଏଇ ଦିଟାଙ୍କ ମଧ୍ୟରେ ଡିଫରେନ୍ସକୁ ମୁଁ ଧର କହିଲି D1, ଏଇ ଦି ଜଣଙ୍କ ଡିଫରେନ୍ସକୁ ଧର କହିଲି D2, ଏଇ ଦି ଜଣଙ୍କ ଡିଫରେନ୍ସକୁ ଧର କହିଲି D3, dot dot ଏଇଭଳିଆ ସବୁ ଅଛି ନା ନାଇଁ? ତ ଯଦି D1 is equal to D2 is equal to D3 dot dot dot, ଯଦି ସମସ୍ତ ଡିଫରେନ୍ସ ସେମ୍ ହୁଏ, ତେବେ ସେଇ ସଂଖ୍ୟାଟା ଆରିଥମେଟିକ ପ୍ରୋଗ୍ରେସିଭ ବା ସେଇ ସିରିଜଟା ଆରିଥମେଟିକ ପ୍ରୋଗ୍ରେସିଭ ରେ ଅଛି ବୋଲି ଆମେ କହିପାରିବା। ଏଠି ଲକ୍ଷ୍ୟ କଲ, 2 4 ମଧ୍ୟରେ ଡିଫରେନ୍ସ 2, 6 4 ମଧ୍ୟରେ ଡିଫରେନ୍ସ ମଧ୍ୟ 2, 8 6 ମଧ୍ୟରେ ଡିଫରେନ୍ସ ମଧ୍ୟ 2, ଡଟ୍ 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 16 14 ମଧ୍ୟରେ ମଧ୍ୟ ଡିଫରେନ୍ସ ଥିବ 2। ତ ଏଇଟା ହେଲା ଆରିଥମେଟିକ ପ୍ରୋଗ୍ରେସିଭ। ସିଏ ତମମାନଙ୍କୁ ଯେତେବେଳେ ପଚାରିବ ଯେକୌଣସି ଗୋଟେ ଆରିଥମେଟିକ ସିରିଜର ଆମେ ସମ୍ କାଢ, କଣ କାଢରେ? ସମ୍ କାଢ ବା ଯୋଗଫଳ କାଢ, ତ ଆମେ କେମିତି କରିବା? ତ ଯୋଗଫଳ କାଢିବା ପାଇଁ ଦିଟା ଫର୍ମୁଲା ଅଛି। ଯୋଗଫଳ କାଢିବା ପାଇଁ ଦୁଇଟି ଫର୍ମୁଲା ଅଛି। ତ ଫର୍ମୁଲା ଆମେ ପ୍ରଥମେ ମୁଁ ଗୋଟେ ସିରିଜ ଲେଖିଦିଏ। ତ ଲେଖିଛି କଣ? 2, 4, 8, ଠିକ ନା ନାଇଁ? ଡଟ୍ ଡଟ୍ ଡଟ୍, ଆମେ 16th term ପର୍ଯ୍ୟନ୍ତ ଆମେ କାଢିବାର ଅଛି। ତ ଏଇ ଟର୍ମଟା ଆମର କେତେ ଅଛି ଆମେ କିନ୍ତୁ ଜାଣିନାହାନ୍ତି, ହେଲା? ଏଇ ଟର୍ମର ମୂଲ୍ୟ ଆମକୁ ଜଣା ନାହିଁ। ତ ଆମେ କଣ କରିବା? ସେ କହିଛି ଏଇ ସିରିଜର ଯୋଗଫଳ କେତେ ହବ କାଲକୁଲେଟ କର। ତ ଆମେ କଣ କରିବାରେ, ଏଇଠି ସବୁ ଆମେ ପ୍ଲସ୍ ଦବା, ଠିକ ନା ନାଇଁ? ସବୁ ଡଟ୍ ଡଟ୍ ଡଟ୍, ଏଇଠି ବି ଲାଷ୍ଟ 16 ଟର୍ମ ମାନେ 16ତମ ପୋଜିସନରେ ଯୋଉ ମୂଲ୍ୟ ଆସିବ, ଦୁଇ ଦୁଇ ବଢିକି 16ତମ ପୋଜିସନରେ ଯୋଉ ମୂଲ୍ୟ ଆସିବ, ସେଇ ମୂଲ୍ୟ ଲେଖିକି ଆମେ ଏଗୁଡାକ ଯୋଗ କରିବା, ଠିକ ନା ନାଇଁ? ତ ଆମେ କେମିତି ଏଠି କରିବା ଦେଖ। ତାର ସୂତ୍ରଟା ମନେ ରଖ। ଯେତେବେଳେ ଏଇଭଳିଆ ଟର୍ମ ଦେଇ ଦେଇଥିବ, ପର୍ଟିକୁଲାର ଭ୍ୟାଲୁ ଦେଇନଥିବ, ଟର୍ମ ଦେଇଥିବ, ଠିକ ନା ନାଇଁ? 16 ଟର୍ମ ଦେଇ ଦେଇଥିବ, ଭ୍ୟାଲୁ ଦେଇନଥିବ, ତ ସେତେବେଳେ ଆମେ ଆପ୍ଲାଏ କରିବା Sn is equal to, ୟା ଅର୍ଥ କଣ? ସମ୍ ଅଫ nth term. ଏଇଠି ଧର ମୁଁ ଲେଖିବି ଏଇଟା nth term, ବୁଝିପାରୁଛ ତ? ତ sum of nth term is equal to n by 2, n by 2 a plus, sorry, 2a plus 2a plus n minus 1 into d। ବୁଝିଲ ନା ଡାଉଟ ହଉଛି? 2a plus n minus 1 into d। ଆଚ୍ଛା, ଗୋଟେ ଏକ୍ସାମ୍ପଲ ନେଇଯିବା। ଏକ୍ସାମ୍ପଲଟା ଏଠି କଣ ରେ? ମନେକର ସଂଖ୍ୟାଟା ଆମର 2, 4, 8, ତମରି କଥା ଅନୁସାରେ ହଉ, ଏଟା 16th ଟର୍ମରେ ଦେଇଛି। କେତେ ଦେଇଛି? 16 ଟର୍ମ ଯାଏ ଆମେ ଯୋଗଫଳ କାଢିବା। ତ କେମିତି କରିବା ମନେ ରଖ। ଏଟା ଏଠି କଣ ରେ? ଏ ସବୁବେଳେ ଫାର୍ଷ୍ଟ ଟର୍ମ, ଏଟା ହୁଏ ଫାର୍ଷ୍ଟ ଟର୍ମ। ସିରିଜରେ ପ୍ରଥମ ସଂଖ୍ୟାକୁ କୁହାଯାଏ ଏ, ହେଲା? ଏନ୍ କଣ? ଏନ୍ ଟା ହେଲା କଣ ରେ? ନମ୍ବର ଅଫ ଟର୍ମ। ଯଦି ତମକୁ ଟର୍ମ ଦେଇଛି, ଏଇ ଫର୍ମୁଲା ଆମେ ଆପ୍ଲାଏ କରୁଛନ୍ତି, ନମ୍ବର ଅଫ ଟର୍ମ ଟା ହେଇଯିବ ତମର ଏନ୍। ତ ଏନ୍ ଏଠି ଆମର କେତେ ରେ? 16। ଡାଉଟ ହଉଛି କି? ବୁଝିପାଇଲ? ଆଚ୍ଛା, ଡି କଣ ରେ? ଡି ଟା ହେଲା କଣ? ଡିଫରେନ୍ସ। କଣ ରେ ଡି? ଡିଫରେନ୍ସ। ଆଚ୍ଛା, ଡିଫରେନ୍ସ ମାନେ କଣ ନା ପାଖାପାଖି କନଜୁକେଟିଭ ଦୁଇଟି ନମ୍ବରର ବିୟୋଗ ଫଳ। କୋଉଥିରେ ନା ସିରିଜରେ। ସିରିଜରେ ଥିବା ପାଖାପାଖି ଦୁଇଟି ନମ୍ବରର ବିୟୋଗ ଫଳକୁ କୁହାଯାଏ ଡିଫରେନ୍ସ। ତ ଏଇ ସିରିଜର ଆମେ କଣ କରିବା? ଯୋଗଫଳ କାଢିବା। ତ ଏଇ ସିରିଜର ଫାର୍ଷ୍ଟ ଟର୍ମ ଆମର କେତେ ରେ ଏଠି? ଏ। ଏ ର ମୂଲ୍ୟ କେତେ ଏଠି ହବ? 2। ତ ଏଇଟା ଲେଖିବା ଏ ହେଲା 2। ଆଚ୍ଛା, ତାପରେ କଣ ହେଲା? ଏନ୍। ଏନ୍ ଯେ କେତେ ଦେଇଛି ଆମର? 16 ଟର୍ମ ଲେଖିଲେ 16। ଡି ଡିଫରେନ୍ସ ହେଲା କଣ ନା ଦୁଇଟି ସିରିଜର ଦୁଇଟି କନଜୁକେଟିଭ ନମ୍ବର ମଧ୍ୟରେ ବିୟୋଗ ଫଳ, ଠିକ ନା ନାହିଁ? 4 ମାଇନସ 2 କେତେ ହେଲା? 2। ତ ଡିଫରେନ୍ସ ଲେଖିଦେଲେ 2। ବୁଝିପାରିଲ? ଏବେ କଣ କରିବା ନା ଫର୍ମୁଲାରେ ସବୁ ଭ୍ୟାଲୁ ଗୁଡାକ ପୁଟ୍ କରିଦବା, ଠିକ ଅଛି? ତ ମୁଁ ଏବେ ଲେଖିପାରିବି Sn is equal to, Sn is equal to ଲେଖିବି କଣ ରେ? N by 2, ମାନେ ଏଟା ଲେଖା ହବ 16 ବାଇ 2 ନା ଡାଉଟ ରେ? ବ୍ରାକେଟ ଦେଲେ 2a, 2 ଗୁଣନ a ର ମୂଲ୍ୟ କେତେ ରେ ଏଠି? 2 ପ୍ଲସ୍ n minus 1, n ର ମୂଲ୍ୟ କେତେ ରେ? 16 ମାଇନସ୍ 1 ଇଣ୍ଟୁ d ର ମୂଲ୍ୟ ଯେ କେତେ? ବୁଝିପାରିଲ ନା ଡାଉଟ ହଉଛି? ଏବେ ଲେଖିବା କଣ? 16 ବାଇ 2 ଯେ 8, 2 ଦୁନେ କେତେ ରେ? 4। 16 1 ଗଲେ କେତେ ହବ? 15 ଗୁଣନ 2 କେତେ ରେ? 30। 30 ର 4 ମିଶିଲେ କେତେ ହବ? 34। 34 ଗୁଣନ 8 ଯେତିକି ହେଲା ଆନ୍ସର ଆମର ସେତିକି। 8 ଚଉଆ 32, 2 ନେଲା 3, 8 3 11, ସରି, 8 3 24, 3 27। ତ 272 ହେଲା ଏଇ ସିରିଜର ଯୋଗଫଳ। ଫର୍ମୁଲା ଆମେ କେତେବେଳେ ଆପ୍ଲାଏ କରିପାରିବ ବୁଝିପାରିଲ ତ? ଯେତେବେଳେ କୌଣସି ଗୋଟେ ସିରିଜ ଆରିଥମେଟିକ ରେ ଥିବ, ଯେତେବେଳେ କୌଣସି ଗୋଟେ ସିରିଜ ଆରିଥମେଟିକ ରେ ଥିବ ଏବଂ ସେ ସିରିଜରେ ଟର୍ମ ମେନସନ ଥିବ, କଣ ଥିବ? ଟର୍ମ ମେନସନ ଥିବ ଏବଂ ତମମାନଙ୍କୁ ପଚାରୁଥିବ ଯୋଗଫଳ, ସେ ସିରିଜର ଯୋଗଫଳ କେତେ ଫାଇଣ୍ଡ ଆଉଟ କର, ସେତେବେଳେ ଏଇ ଫର୍ମୁଲା ଆପ୍ଲାଏ କରିବ, ହେଲା? ସୋ କୌଣସି ଗୋଟେ ସିରିଜ ଯଦି ଆମେ ଜାଣିପାରିଲେ ସେଟା ଆରିଥମେଟିକ ରେ ଅଛି, ତାର ସମ୍ କାଢିବା ପାଇଁ ଅନ୍ୟ ଗୋଟେ ଫର୍ମୁଲା ଅଛି ବା ଆଉ ଗୋଟେ ଫର୍ମୁଲା ଅଛି। ଫର୍ମୁଲା ନମ୍ବର 2 କଣ? ଫର୍ମୁଲା ନମ୍ବର 2, 2ଟା ହେଲା କଣ ନା Sn is equal to ଲେଖିବା କଣ? N by 2 total a plus L, where n କଣ ରେ? ନମ୍ବର ଅଫ ଟର୍ମ। N କଣ? ନମ୍ବର ଅଫ ଟର୍ମ ହେଲା, ନମ୍ବର ଅଫ ଟର୍ମ ହେଲା। A କଣ ରେ? ଏଟା ହେଲା ଫାର୍ଷ୍ଟ ନମ୍ବର, ଏଟା ହେଲା first number in the series. L ଟା କଣ ରେ? Last number, last number in the series। ବୁଝିପାରିଲ? ଆଚ୍ଛା, ଏ ଫର୍ମୁଲା ଆମେ କେଉଁଠି ଆପ୍ଲାଏ କରିବା? ଏ ଫର୍ମୁଲା ଆମେ ଆପ୍ଲାଏ କରିବା କେଉଁଠାରେ? ଯେଉଁଠି ନମ୍ବର ଅଫ ଟର୍ମ ମାନେ n ର ମୂଲ୍ୟ ଦେଇଥିବ, ଠିକ ଅଛି ନା ନାଇଁ? ଏ ର ମୂଲ୍ୟ ଦେଇଥିବ ଆଉ ଏଲ ର ମୂଲ୍ୟ ଦେଇଥିବ, ମାନେ ପ୍ରଥମ ସଂଖ୍ୟା ଆଉ ଶେଷ ସଂଖ୍ୟା ଦଉଥିବ ଏବଂ ଏଲ ର ମୂଲ୍ୟ ଦେଇଥିବ ବା ସେଠି କେତୋଟି ପଦ ଅଛି ତାର ମୂଲ୍ୟ ଦଉଥିବ, ସେତେବେଳେ ଏସଏନ୍ କାଢିବା ପାଇଁ ଡାଇରେକ୍ଟ ଆମେ ଏଇ ଫର୍ମୁଲାଟା ୟୁଜ କରିବା। ଠିକ ଅଛି? ଏକ୍ଜାମ୍ପଲ ଅନୁସାରେ କଣ ଅଛି? ମନେକର ସେ ଦେଲା ତମମାନଙ୍କର 15ଟି କଣ ଅଛି? ଟର୍ମ ଅଛି। କେତେ ଅଛି ରେ? 15ଟି ଟର୍ମ ଅଛି, ଯାହାର କି ଗୋଟେ ଟର୍ମ 5ରୁ ଷ୍ଟାର୍ଟ ହେଇଛି। ସେକେଣ୍ଡ ଟର୍ମ କେତେ କୋଉଠି ଷ୍ଟାର୍ଟ ହେଇଛି ଆମକୁ ଦେଇନାହିଁ, ଏଣ୍ଡ ହେଇଛି କିନ୍ତୁ ଆମର, ବୁଝିପାରୁଛ ନା ନାଇଁ? ଏଣ୍ଡ ହେଇଛି ଆମର କେତେରେ? 100ରେ ଏଣ୍ଡ ହେଇଛି, ଠିକ ନା ନାଇଁ? ଗୋଟେ ଷ୍ଟାର୍ଟ ହେଇଛି 5ରେ, ଏଣ୍ଡ ହେଇଛି 100ରେ। ସିଏ ଆମକୁ କହିଲା କେତେଟା ଟର୍ମ ଅଛି? 15ଟି ଟର୍ମ ଅଛି। ତ ଆମେ ଆନ୍ସର କଣ କାଢିବା? ଏସଏନ୍ କାଢିବା। ତ ଏମାନଙ୍କର ସବୁ ଯୋଗଫଳ ନା ନାଇଁ? ତ କେମିତି କରିବା? ତ ଡାଇରେକ୍ଟ ଲେଖିବା SN equal to n by 2, ମାନେ କେତେରେ? 15 ବାଇ 2। ଫାର୍ଷ୍ଟ ନମ୍ବର ଏଠି କେତେ? 5। ଶେଷ ନମ୍ବର କେତେରେ? 100। ଯେତିକି ହେଲା ସେଇଟା ତମମାନଙ୍କର ଆନ୍ସର। ବୁଝିଲ? ଏଇଭଳିଆ ଏସଏନ୍ ଆମେ କାଢିବା। ଏବେ ଦେଖ, ଆମେ ଫର୍ମୁଲା ନମ୍ବର 1 କଣ ଜାଣିଥିଲେ? ଟିକେ ପଳେଇ ଆସିବା ଫର୍ମୁଲା ନମ୍ବର 1 କୁ। 1 ରେ ଆମେ କଣ ଜାଣିଥିଲେ ରେ? SN is equal to କଣ ଜାଣିଥିଲେ? SN is equal to n by 2, ଠିକ ନା ନାଇଁ? A plus n minus 1 into d, n minus 1 into d, ଠିକ ଅଛି? ତ ଆମର ଯେତେବେଳେ କୌଣସି କ୍ୱେଶ୍ଚନ ର n ଦରକାର ହବ, କୌଣସି କ୍ୱେଶ୍ଚନ ର n ଦରକାର ହବ, ତ ସେତେବେଳେ ଆମେ ମାନେ କଣ କରିବା? ଏ ଦିଟା ଇକ୍ୱେସନ କୁ ଆମେ ୟୁଜ କରିବା। କଣ କରିବା? ଦିଟା ଇକ୍ୱେସନ କୁ ୟୁଜ କରିବା। ଯଦି n ର ଆବଶ୍ୟକ ନାହିଁ, n ର ଆବଶ୍ୟକ ନାହିଁ, n ମାନେ କଣ ରେ? ନମ୍ବର ଅଫ ପଦ, ବୁଝିପାରୁଛ ନା ନାଇଁ? କେତେଟା ପଦ ଅଛି ସେଠି, ତାର ଯଦି ଆବଶ୍ୟକ ନାହିଁ, ଆମେ ଯେକୌଣସି ଫର୍ମୁଲା ଗୋଟେ ୟୁଜ କରିକି SN ର ମୂଲ୍ୟ କାଢିଦେବା। ଠିକ ଅଛି? SN ମାନେ କଣ? ସିରିଜ ର ଯୋଗଫଳ। ଠିକ ଅଛି? ତ ଏବେ ଦେଖ, ଆରିଥମେଟିକ ପ୍ରୋଗ୍ରେସିଭ ଆମର ସରିଗଲା। ଏବେ ଆମେ ପଢିବା କଣ? ଜିଓମେଟ୍ରିକ ପ୍ରୋଗ୍ରେସିଭ, ଯାହାକୁ ସର୍ଟକଟ ରେ ଆମେ କୁହନ୍ତି ଜିପି, ସିରିଜ ନମ୍ବର 7। ଜିଓମେଟ୍ରିକ ରେ ଅଛି ବୋଲି ଆମେ କେମିତି ଜାଣିବା? ଯଦି ସିରିଜ ଟି, ମନେକର ସିରିଜ ର ନାମ ଟି, ମନେକର ସିରିଜ ଟି କୋଉଟାରେ ଥାଏ ରେ? A to the power r to the power n minus 1 ଏଇ ଟର୍ମ ରେ ରୁହେ, ତେବେ ସେ ସିରିଜ ଟା କଣ ହବ? ଜିଓମେଟ୍ରିକ ପ୍ରୋଗ୍ରେସନ ରେ ଅଛି। ଆଚ୍ଛା, ଏଇଟା କେମିତି କରିବା? ଭଲସେ ବୁଝ। ଏଇଟା ତ ମୁଁ ମ୍ୟାଥମେଟିକାଲ ଲେଖିଦେଲି, ତ ଥିଓରିଟିକାଲି କଣ? ଯଦି କୌଣସି ସିରିଜ ହେଲା, ଯଦି କୌଣସି ସିରିଜ ର ପ୍ରଥମ ଟର୍ମକୁ ଛାଡିକି ତାର ପାଖ ଟର୍ମ ବା ପର ଟର୍ମ ଗୁଡାକ ଗୋଟେ କନଷ୍ଟାଣ୍ଟ ରେସିଓ ଅନୁସାରେ ବଢି ବଢି ଚାଲେ, କନଷ୍ଟାଣ୍ଟ ରେସିଓ ଅନୁସାରେ ବଢି ବଢି ଚାଲେ, ତେବେ ସେଇ ସିରିଜଟାକୁ ଆମେ କଣ କହିବା? ଜିଓମେଟ୍ରିକ ପ୍ରୋଗ୍ରେସନ। ଆଚ୍ଛା, ଏକ୍ଜାମ୍ପଲ ଗୋଟେ ନେଇଯିବା। ତ ଏକ୍ଜାମ୍ପଲ ମନେକର ପ୍ରଥମ ଅଛି କଣ ରେ? 2 ଅଛି, ତାପରେ ଅଛି 6 ଅଛି, ତାପରେ ଅଛି କେତେ ଅଛି? 6 ଅଛି, ତାପରେ ଅଛି 18 ଅଛି, ତାପରେ ଅଛି 54 ଅଛି। ବୁଝିପାରୁଛ ନା ନାଇଁ? ତାହେଲେ ଇଏ ଗୋଟେ ସିରିଜ ଆମକୁ ଦେଇଛି। ତ ଏଇ ସିରିଜରେ ଆମେ କଣ କରିବା? ଏଇଟା ଜିଓମେଟ୍ରିକ ରେ ଅଛି କି ନାଇଁ ଆମେ କେମିତି ଚେକ୍ କରିବା? ଭଲସେ ଲକ୍ଷ୍ୟ କର। ଏଇଟାକୁ ଲେଖିବି 2, 6ଟାକୁ ଲେଖିପାରିବି କଣ ରେ? 2 ଗୁଣନ 3, ମାନେ 3 ଟୁ the power 1 ନା ନାଇଁ? 18କୁ କଣ ଲେଖିପାରିବି? 2 ଗୁଣନ 3 ର ସ୍କୋୟାର। 54କୁ କଣ ଲେଖିପାରିବି? 2 ଗୁଣନ 3 ର କ୍ୟୁବ, ଠିକ ନା ନାଇଁ? ତ ଦେଖ, ଇଏ ହେଲା କଣ? ଏଠି 3 ର 3 ବଢୁଛି, ଏଠି 9 ବଢୁଛି, ଏଠି 27 ବଢୁଛି ଏବଂ କ୍ରମ ଅନୁସାରେ ବଢୁଛି। ପ୍ରଥମେ 3 ର ପାୱାର 1 ବଢିଲା, ତାପରେ 3 ର ପାୱାର 2 ବଢିଲା, ତାପରେ 3 ର ପାୱାର 3 ବଢିଲା, ଠିକ ନା ନାଇଁ? ତ କ୍ରମ ଅନୁସାରେ ବଢୁଛି। ଯଦି କୌଣସି ସିରିଜରେ ଗୋଟେ କନଷ୍ଟାଣ୍ଟ ରେସିଓ ଅନୁସାରେ ବା କନଷ୍ଟାଣ୍ଟ ପାୱାର ଅନୁସାରେ ବା କ୍ରମ ଅନୁସାରେ କୌଣସି ଗୋଟେ ସିରିଜର ପର ଟର୍ମ ଗୁଡାକ ବଢି ବଢି ଚାଲେ କିମ୍ବା କମି କମି ଆସେ କମ୍ପେୟାର ଟୁ ପ୍ରଥମ ଟର୍ମ, ଠିକ ଅଛି ନା ନାଇଁ? ତେବେ ସେ ସିରିଜଟା କୋଉଥିରେ ଥାଏ? ଜିଓମେଟ୍ରିକରେ ଥାଏ। ଆମେ କଣ କରିବା ଏଠି? ଜିଓମେଟ୍ରିକ ପ୍ରୋଗ୍ରେସନର ସମ୍ କାଢିବା ବା ସିରିଜର ସମ୍ କାଢିବା। ସିରିଜର ସମ୍ ହେଲା କଣ? ଏସଏନ୍ ଆମେ ଡିନୋଟ କରନ୍ତି। ୟା ଅର୍ଥ କଣ ରେ? Sum of all the series up to nth term. N ମାନେ ହେଲା କଣ? ଅପ୍ ଟୁ nth term, ଠିକ ଅଛି? SN is equal to ମୁଁ ଲେଖିପାରିବି ଏଠି କଣ? ୟାର ପାଇଁ ଦିଟା ଫର୍ମୁଲା ଅଛି, ମନେ ରଖ। SN ପାଇଁ ଏଠି କଣ ହେଲା? ଆରିଥମେଟିକ ଭଳି ଏଥିରେ ମଧ୍ୟ ଦୁଇଟି ଫର୍ମୁଲା ଅଛି। ତ ପ୍ରଥମ ଫର୍ମୁଲା ହେଲା କଣ ରେ? ଲେଖିବ a into ଏଇ ଚିହ୍ନ ଦବ, ଲେଖିବ କଣ? 1 minus r to the power n divided by 1 minus r, divided by 1 minus r। ଯେତେବେଳେ r ର ମୂଲ୍ୟ ଲେସ୍ ଦେନ୍ 1, ବୁଝିପାରିଲ? ଆଉ ଗୋଟେ ଫର୍ମୁଲା ହେଲା କଣ ରେ? A is equal to, sorry, A into r to the power n minus 1 divided by r minus 1, ଯେତେବେଳେ r ର ମୂଲ୍ୟ ଗ୍ରେଟର ଦେନ୍ 1। ଆଚ୍ଛା, ପ୍ରଥମେ ହେଲା କଣ ଜାଣିବା? ଏଠି a କଣ, r କଣ, n କଣ ଜାଣିବାକୁ ପଡିବ ନା ନାଇଁ? ତ a ହେଲା କଣ ରେ? A ହେଲା ଫାର୍ଷ୍ଟ ଟର୍ମ। A ହେଲା କଣ? First term of the series. N ହେଲା କଣ? ନମ୍ବର ଅଫ ଟର୍ମ। ଏଇଟା ତ ଆମେ ସବୁ ଜାଣିଛନ୍ତି, ନମ୍ବର ଅଫ ଟର୍ମ। ଆଚ୍ଛା, r ଏଟା କଣ ରେ? R ଟା ହେଲା କନଷ୍ଟାଣ୍ଟ ରେସିଓ, ଯୋଉ ରେସିଓ ଅନୁସାରେ ସିରିଜଟି ବଢି ବଢିକି ଯାଏ, ଠିକ ନା ନାଇଁ? ମୁଁ ଯୋଉ ଡେଫିନେସନ ରେ କହୁଥିଲି, ଏଇଟା ହେଲା ସେଇ ଜିନିଷ, କନଷ୍ଟାଣ୍ଟ ରେସିଓ। ତ ଏଇଟା ଆମେ କେମିତି କାଢିବା? ମନେକର କୌଣସି ଗୋଟିଏ ସିରିଜ ଜିଓମେଟ୍ରିକ ରେ ଅଛି, ଜିଓମେଟ୍ରିକ ପ୍ରୋଗ୍ରେସନ ରେ ଅଛି। ମନେକର ସେ ସିରିଜଟା ହେଲା x1, x2, x3, ଏଇଭଳିଆ ସିରିଜଟା ଆମର ଅଛି। କିନ୍ତୁ ସିରିଜଟି କୋଉଥିରେ ଅଛି? ଜିଓମେଟ୍ରିକ ରେ ଅଛି। ତ ସେତେବେଳେ କନଷ୍ଟାଣ୍ଟ ରେସିଓର ମୂଲ୍ୟ କେତେ ହବ? ତ ଏଇଟା କନଷ୍ଟାଣ୍ଟ ରେସିଓକୁ ଆମେ ଲେଖିପାରିବା x2 by x1, କିମ୍ବା ଏଠି ଲେଖିପାରିବା କଣ? x3 by x2, ଠିକ ଅଛି? ମାନେ ଦୁଇଟି କନଜୁକେଟିଭ ପଦର, ବୁଝିପାରୁଛ, ବା ଭ୍ୟାଲୁର ଡିଭିଜନ ବା ରେସିଓ ର ଯାହା ମୂଲ୍ୟ ବାହାରିଲା, ସେଇଟା କୁହାଯିବ କନଷ୍ଟାଣ୍ଟ ରେସିଓ। ତ ଆମେ ଏବେ କଣ କରିବା ନା ଏକ୍ଜାମ୍ପଲ ଅନୁସାରେ ଏଇ ଯୋଉ ଦିଟା ଫର୍ମୁଲା ପକେଇଛନ୍ତି, ତ ଦିଟା ଏକ୍ଜାମ୍ପଲ ନବା, ଦେଖିବା କୋଉଠି କୋଉ ଫର୍ମୁଲା ଆମେ ଆପ୍ଲାଏ କରୁଛନ୍ତି। ତ ପିଲାମାନେ, ଏଠି ଗୋଟେ ସିରିଜ ଦେଇଛି, 2, 6, 18, 54 ଡଟ୍ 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 ଦେଇଛି। ଆମକୁ ପଚାରିଛି S6 କେତେ, S6 କେତେ ହବ, ଆମେ ଫାଇଣ୍ଡ ଆଉଟ୍ କରିବା। ତ ଏଇଟା ଆମେ ଏପି ରେ ଅଛି କି ଜିପି ରେ ଅଛି କେମିତି ଜାଣିବା? ଏପି ହେଲେ ଆମେ କଣ କରିବା? ଦୁଇଟି କନଜୁକେଟିଭ ଟର୍ମ ର କଣ ଡିଫରେନ୍ସ କାଢିବା। 6 ର 2 ଡିଫରେନ୍ସ କେତେ ହେଲା? ଡିଫରେନ୍ସ ଏଠି 4। 18 6 ର ଡିଫରେନ୍ସ କେତେ ରେ? 18 6 ର ଡିଫରେନ୍ସ କେତେ ହବ? 12। ତ 4 12 ସମାନ କି? ସମାନ ନୁହଁ। ଯଦି ଡିଫରେନ୍ସ ସମାନ ହେଇଥାନ୍ତା, D1 D2 ଏଗୁଡା ସମାନ ହେଇଥାନ୍ତା, ତାହେଲେ ଆମେ କହିଥାନ୍ତେ ଏଇଟା ଆରିଥମେଟିକ ରେ ଅଛି। ବୁଝିପାରିଲ? ଯେତେବେଳେ ସମାନ ନ ହବ, ଆମେ ଚେକ୍ କରିବା ଏଇଟା ଜିପି ରେ ଅଛି କି ନାହିଁ, ମାନେ ଜିଓମେଟ୍ରିକ ରେ ଅଛି କି ନାହିଁ। ତ କେମିତି କରିବା? ଏଇଟା 2 6 ମାନେ କଣ? 2, ଠିକ ଅଛି। 6 ମାନେ କଣ ରେ? 2 ଗୁଣନ 3 ନା ନାହିଁ? ମାନେ 3 ଟୁ the power 1। 18 ମାନେ କଣ? 2 ଗୁଣନ, ବୁଝିପାରୁଛ ନା, 2 ଗୁଣନ 3 ର ସ୍କୋୟାର ନା ନାହିଁ? 54 ମାନେ କଣ? 2 ଗୁଣନ 3 ର କ୍ୟୁବ ନା ନାହିଁ? ତ ଏଇଭଳିଆ ଅଛି। ତ ଏଇଟା ଆମେ ଜାଣିନେଲେ ଏଇ ସିରିଜଟା କଣ ହେଲା? ଗୋଟେ କ୍ରମ ଅନୁସାରେ ବଢି ବଢିକା ଚାଲିଛି, କନଷ୍ଟାଣ୍ଟ ରେସିଓକୁ ନେଇକି ବଢି ବଢିକା ଚାଲିଛି। ପ୍ରଥମେ 3 ବଢିଲା, ତାପରେ 9 ବଢିଲା, ତାପରେ 27 ବଢିଲା। ଗୋଟେ କ୍ରମ ଅନୁସାରେ କନଷ୍ଟାଣ୍ଟ ରେସିଓର ପାୱାର ଅନୁସାରେ ବଢି ବଢିକା ଚାଲିଛି, ଠିକ ଅଛି? ଯେତେବେଳେ କନଷ୍ଟାଣ୍ଟ ରେସିଓର ପାୱାର ଅନୁସାରେ ଗୋଟେ ଜିନିଷ ବଢି ଚାଲିବ, ସେତେବେଳେ ସେଇ ସିରିଜଟାକୁ ଆମେ କଣ କୁହନ୍ତି? ଜିଓମେଟ୍ରିକ ପ୍ରୋଗ୍ରେସନ। ଏଇଟା ଆଗରୁ କହିଥିଲେ। ତ ଏବେ ଲକ୍ଷ୍ୟ କର, ଆମେ SN କେମିତି କାଢିବା ବା S6। ଯଦି S6 କାଢିବା, S6 କାଢିବା, ତାହେଲେ ଆମେ କଣ କରିବା? ଏଇ ଦିଟା ଟର୍ମ ଗୋଟେ ଟର୍ମ ୟୁଜ କରିବାକୁ ପଡିବ, ଗୋଟେ ଫର୍ମୁଲା ୟୁଜ କରିବାକୁ ପଡିବ। କିନ୍ତୁ ଫର୍ମୁଲା ୟୁଜ କରିବା ପୂର୍ବରୁ ଆମେ ତ 6 ମାନେ ଏଠି n ର ମୂଲ୍ୟ ଆମେ ଜାଣିଛନ୍ତି 6, ଠିକ ଅଛି, କିଛି ଅସୁବିଧା ନାହିଁ। A ର ମୂଲ୍ୟ ବି ଆମେ ଜାଣିଛନ୍ତି ଏଠି କେତେ? ଫାର୍ଷ୍ଟ ଟର୍ମ କେତେରେ? 2, ଠିକ ଅଛି। ଏବେ r ର ମୂଲ୍ୟ ଆମେ ଜାଣିଛନ୍ତି କି? R ମାନେ କଣ କହିଥିଲି? Constant ratio. ତ r ର ମୂଲ୍ୟ ଏଠି କେତେ ହବ ରେ? R ର ମୂଲ୍ୟ ମୁଁ ତମମାନଙ୍କୁ କଣ କହିଥିଲି? ଦୁଇଟି କନଜୁକେଟିଭ ବା ପାଖାପାଖି ପଦଦ୍ୱୟର ରେସିଓ ବା ଅନୁପାତ କେତେ ଦେଇଛି? 6 ବାଇ 2। କାଢି ପାରିବି। R is equal to 6 by 2 କେତେ? 6 ବାଇ 2 ଯେ କେତେ ହବ? 3। 3ଟା 1 ଠୁ ବଡ ନା ସାନ? ନିଶ୍ଚିତ 1 ଠୁ ବଡ। ଯଦି r 1 ଠୁ ବଡ ହୁଏ, ତାହେଲେ କେଉଁ ଫର୍ମୁଲା ୟୁଜ କରିବା? ସେକେଣ୍ଡ ଫର୍ମୁଲା ୟୁଜ କର। ତ SN ବା S6 is equal to ମୁଁ ଲେଖିପାରିବି 2 ଗୁଣନ r to the power n, ଠିକ ନା ନାଇଁ? R to the power n ମାନେ କେତେ? 3 to the power r ର ମୂଲ୍ୟ ବାହାରିଛି ନା 3, 3 to the power n ର ମୂଲ୍ୟ କେତେ ରେ? 6 minus 1 divided by 3 minus 1। ନା ଡାଉଟ ହଉଛି? ଏଇଟା କାଲକୁଲେସନ କରିଦବ, ଯେତିକି ମୂଲ୍ୟ ବାହାରିଲା ସେଇଟା ହେଲା କଣ ନା ଏଇ ସିରିଜର ଯୋଗଫଳ ଅପ୍ ଟୁ ସିକ୍ସଥ ଟର୍ମ। ବୁଝିପାରିଲ? ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚିନ୍ ୟା ପରେ କରିବା ହେଲା। ଆଉ ଗୋଟେ କ୍ୱେଶ୍ଚିନ୍ ଦେଇଛି 162, 54, 18 dot dot dot, find S5। ତମ ମାନଙ୍କୁ ପଚାରିଛି S5 ମାନେ କଣ ରେ? ନା ଫିଫ୍ଥ ଟର୍ମ ରେ ଯେତିକି ବି ମୂଲ୍ୟ ଆସୁଛି, ସେ ଯୋଉ ସିରିଜ ଆସିବ, ସେ ସିରିଜର ଯୋଗଫଳ କେତେ ହବ ଫାଇଣ୍ଡ ଆଉଟ କର। ତ ଆମେ କେମିତି କରିବା? ତ ଫାଇଣ୍ଡ ଆଉଟ କରିବା ପାଇଁ ହେଲେ ଆମକୁ ପ୍ରଥମେ ଜାଣିବାକୁ ପଡିବ ଏଇଟା ଏପି ରେ ଅଛି କି ଜିପି ରେ ଅଛି। ତ ଏପି ପାଇଁ ହେଲା କଣ ନା ଯେହେତୁ ଡିଫରେନ୍ସ ଏମାନଙ୍କର ଦୁଇଟି ସଂଖ୍ୟା, ୟାର ଡିଫରେନ୍ସ ଯେତିକି ହବ, ୟାର ଡିଫରେନ୍ସ କଣ ସେତିକି ହବ କି? ହବନି। ଯେତେବେଳେ ଡିଫରେନ୍ସ ସେମ୍ ହୁଏନି, ସେତେବେଳେ ଆମେ କହିପାରିବାନି ଯେ ସେ ସିରିଜଟା ଆରିଥମେଟିକ ରେ ଅଛି। ତ ଏବେ କଣ ଜିଓମେଟ୍ରିକ ପାଇଁ ଯିବା। ଜିଓମେଟ୍ରିକ ପାଇଁ ଯିବା ପାଇଁ ହେଲେ ଯଦି ସିରିଜଟି a to the power r to the power n minus 1 ଟର୍ମରେ ରୁହେ ବା a to the power r to the power n ଟର୍ମରେ ରୁହେ, ତେବେ ସେ ସିରିଜଟି କୋଉଥିରେ ଅଛି ରେ? ଜିପି ରେ ଅଛି ବୋଲି ଆମେ କହିପାରିବା। ତ ଏଇଠି 162, 162 କୁ ମୁଁ ଲେଖିପାରିବି କଣ? 2 into 3 to the power 4, କିଛି ଅସୁବିଧା ନାହିଁ। ତାପରେ 54 କୁ ମୁଁ ଲେଖିପାରିବି କଣ? 2 into 3 to the power 3। 18କୁ ମୁଁ ଲେଖିପାରିବି 2 ଇଣ୍ଟୁ, ଡାଉଟ୍ ହଉଛି କି? 2 ଇଣ୍ଟୁ 3 ର ସ୍କୋୟାର, ଡଟ୍ ଡଟ୍ ଡଟ୍, ଏଇଭଳିଆ କରିକି ଲେଖି ହବ। ମନେ ରଖ, ସେଠି ବି ଯୋଉ କହିଥିଲି ତମମାନଙ୍କୁ ଏଟା କଣ ଥିଲା ଏଠି? 2 ଇଣ୍ଟୁ, ପ୍ରଥମ କେସରେ 2 into 3 to the power 0। ତ ଯୋଉଟା ଗୁଣା ହେଇକି ଥାଏ ସେଇଟା ହୁଏ ଏ। ଏଠି କଣ ଗୁଣା ହେଇକି ଅଛି? 2 ଗୁଣା ହେଇକି ଅଛି। ମୁଁ ଲେଖିବି ତାହେଲେ ଏ is equal to ଏଠି 2, ଠିକ ନା ନାଇଁ? N is equal to ଏଠି କେତେରେ? 5 ଟର୍ମ ଦେଇଛି, 5 ନମ୍ବର ଟର୍ମ ଲେଖିଲି, n is equal to 5। ଆମର ଏବେ ଦରକାର କେତେ? ଆର। ଆର ହେଲା କେତେରେ? x2 by x1, ଠିକ ନା ନାଇଁ? x2 କେତେ ଅଛି ଏଠି? 54 by 162। 54 divided by 162 କେତେ ହେଇଗଲା ରେ? 1 by 3। 1 by 3 ଟା ଏକଠୁ ବଡ ନା ସାନ? ସାନ, ଲେସ୍ ଦେନ୍ 1। ଯଦି ଲେସ୍ ଦେନ୍ 1 ହୁଏ, ଆମେ କୋଉ ଫର୍ମୁଲା ୟୁଜ କରିବା? ଏଇଟା ୟୁଜ କରିବା। ତ ୟୁଜ କଲେ ଏ ର ମୂଲ୍ୟ କେତେ ହେଲା ଏଠି? 2 ପକେଇଦେଲା ପରେ 1 ମାଇନସ୍ ଆର ର ମୂଲ୍ୟ କେତେ ରେ? 1 by 3 to the power n ର ମୂଲ୍ୟ କେତେ ହେଇଗଲା ଆମର? କେତେ ଅଛି ଏଠି? N ର ମୂଲ୍ୟ ଦେଇଛି 5, ଲେଖିଲ 5 divided by 1 minus 1 by 3। ଯେତିକି ହବ ଆନ୍ସର କାଲକୁଲେଟ କରିଦବ। ସେଇଟା ଯୋଉଟା ଆନ୍ସର ମିଳିଲା, ସେଇଟା ହେଲା କଣ? Sum of the series which is present in the GP। GP ପାଇଁ ବା ଆରିଥମେଟିକ ପ୍ରୋଗ୍ରେସିଭ ଆଉ ଜିଓମେଟ୍ରିକ ପ୍ରୋଗ୍ରେସିଭ ପାଇଁ ତମେ ଟେନସନ ନବନି। ଆମେ ଆଉ ଗୋଟେ ପୁରା ପର୍ଟିକୁଲାର କ୍ଲାସ କରିବା ଏଇ ଆରିଥମେଟିକ ପ୍ରୋଗ୍ରେସିଭ ଆଉ ଜିଓମେଟ୍ରିକ ପ୍ରୋଗ୍ରେସିଭ ପାଇଁ। ତାର ବି ବହୁତ ଗୁଡା କ୍ୱେଶ୍ଚନ ଅଛି, ତାକୁ ସର୍ଟ ଆଉଟ କରିବା। ନମ୍ବର ଅଫ ଟର୍ମ କେମିତି କାଲକୁଲେସନ ହୁଏ, ସେଗୁଡାକ ବିଷୟରେ ଆମେ ପଢିବା। କିନ୍ତୁ ବର୍ତ୍ତମାନ ପଢୁଛନ୍ତି ଆମେ କଣ? ଆଭରେଜ କାଢିବା ପାଇଁ। ତ ଆଭରେଜ କାଢିବା ପାଇଁ ଯେତେବେଳେ ସିରିଜରେ କୌଣସି କ୍ୱେଶ୍ଚନ ଆଭରେଜ କାଢିବା ପାଇଁ ଦିଏ, ଯେତିକି ଦରକାର ମୁଁ ତମମାନଙ୍କୁ କହିଛି, ହେଲା। ତ ସେଇଗୁଡାକୁ ଆମେ ୟୁଜ କରିକି ଆମେ ଆନ୍ସର କାଢିବା। ବାସ୍, ଏଇ ସାତଟି ତମେ ଯୋଉ ସାତଟି ମୁଁ ତମମାନଙ୍କୁ ପଢେଇଲି ସିରିଜ, ତମେ ସେଇ ସାତଟି ବର୍ତ୍ତମାନ ମନେ ରଖ। ଆମେ ପରବର୍ତ୍ତୀ କ୍ଲାସରେ ଆମେ ଏଇଗୁଡାକର କେମିତି ଆମେ ଆଭରେଜ କରୁଛନ୍ତି, ତ ତା ବିଷୟରେ ଆମେ ଏକ୍ଜାମ୍ପଲ ନେଇକି ବୁଝିବା, ହେଲା। ଯଦି ଆଜି ପାଠ ପଢାଟି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଏବଂ ଏ ଭିଡିଓକୁ ଲାଇକ୍ ଏବଂ ସେୟାର କରିବେ। ନମସ୍କାର, ଜୟ ଜଗନ୍ନାଥ।
ସୋ ଏପି ଆଉ ଜିପି ଆମେ ଯେଉଁଟା ପଢ଼ିଲେ, ତାର କିଛି କୋଶ୍ଚିନ୍ ଅଛି, ତ ତୁମେମାନେ ଟ୍ରାଏ କରିବ।